ଶୋଇପଡ଼ିଲା କି କ୍ରାଇମବ୍ରାଞ୍ଚ? ଏସିଏଫ ମୃତ୍ୟୁ ମାମଲାରେ ତଦନ୍ତ ଶିଥିଳ କାହିଁକି? କଣ ତଦନ୍ତ ଆଇୱାଶ ଥିଲା କି? କଣ ଅଦୃଶ୍ୟ ଚାପରେ ଚେପା ହୋଇଗଲେ କି ବାବୁ? ପ୍ରଥମ ଦଫା ତଦନ୍ତର ସପ୍ତାହେ ପରେ ଏବେ ଆଭିମୁଖ୍ୟ ଅସ୍ପଷ୍ଟ। ପାରଳାଖେମୁଣ୍ଡି ଏସିଏଫ ସୌମ୍ୟ ରଞ୍ଜନଙ୍କ ହତ୍ୟା ମାମଲାରେ ଅନେକ ଅସମାହିତ ପ୍ରଶ୍ନ ରହିଯାଇଛି ବୋଲି ଟ୍ୱିଟ୍ କରିଥିଲେ ଖୋଦ୍ କ୍ରାଇମବ୍ରାଞ୍ଚ ଏଡିଜି। ଏପରିକି ପୋଲିସ ତଦନ୍ତକୁ ନେଇ ବି ପ୍ରଶ୍ନ ଉଠାଇଥିଲେ। ଏବେ କ୍ରାଇମବ୍ରାଞ୍ଚକୁ ସମାନ ପ୍ରଶ୍ନ କରି ଲୋକେ କହିଲେଣି, କଣ ସେହି ଅସମାହିତ ପ୍ରଶ୍ନ ସେମିତି ରହିଯିବ? ଘଟଣା କଣ ସେହିଭଳି ରହସ୍ୟ ହୋଇ ରହିଯିବ? କ୍ରାଇମବ୍ରାଞ୍ଚର ଅସମ୍ଭବ ନୀରବତା ପରେ ଏବେ ଏଭଳି ପ୍ରଶ୍ନ ସମସ୍ତଙ୍କ ମନକୁ ଆସିଛି। ପୋଲିସ ଉପରୁ ଆସ୍ଥା ତୁଟିଥିଲା, ଆଉ ଏବେ କ୍ରାଇମବ୍ରାଞ୍ଚ ବି ସମାନ ରାସ୍ତାରେ। ପ୍ରଥମ ଦଫାରେ 14 ଜଣଙ୍କୁ ଜେରା କରି ଫେରିବାର ସପ୍ତାହେ ପୂରିଛି, ହେଲେ ଏହି ତଦନ୍ତକାରୀ ସଂସ୍ଥା ତରଫରୁ କିଛି ସୂଚନା ବାହାରକୁ ଆସୁନାହିଁ। ଆଉ ବାବୁଙ୍କ ଟ୍ୱିଟ୍ ବି ନାହିଁ କି ସବୁଦିନ ମିଡିଆରେ ବୟାନ ଦେଉଥିବା ଡିଏସ୍ପି ଜ୍ଞାନବାବୁ ଏନେଇ ମୁହଁ ଖୋଲୁନାହାନ୍ତି। ଏକଥା ସ୍ପଷ୍ଟ ଯେ ଲୋକସଭା ଭବନକୁ ପଶିବାର ସାହସ କ୍ରାଇମବ୍ରାଞ୍ଚର ନାହିଁ। ଏକଥା ପୂର୍ବରୁ ଆମେ କହି ଆସୁଛୁ। ଜଙ୍ଗଲ ମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଯେଉଁ ଗୋଟି ଚାଳନା ହେଉଥିଲା ଆଉ ମନ୍ତ୍ରୀଙ୍କ ପିଏ ଯେଉଁଭଳି ଭାବରେ ଲଗାତାର ଭାବରେ ଡିଏଫ୍ଓଙ୍କ ସହ କଥା ହେଉଥିଲେ, ତାହା ଜାଣିବା ପରେ କ୍ରାଇମବ୍ରାଞ୍ଚ ଏବେ ଚଳକା। ଉପରୁ ଯାହା ନିର୍ଦ୍ଦେଶ ଆସୁଛି ସେହି ଦିଗରେ ଯାଉଛି କ୍ରାଇମବ୍ରାଞ୍ଚ। ଏବେ ମୂଳ ଚେର ଧରିବା ପରେ ଘଟଣାର ଭିନ୍ନ ମୋଡ଼ ଦେଇ ବଡ଼ବଡ଼ିଆଙ୍କୁ ମାଫ କରିବ ନା ସବୁ ଦୋଷୀଙ୍କୁ ବାନ୍ଧିବ, ସେ ନେଇ ଅଙ୍କ କଷୁଛି କି ଏହି ତଦନ୍ତକାରୀ ସଂସ୍ଥା? ଏଣୁ ମାରିଲେ ବ୍ରହ୍ମହତ୍ୟା, ତେଣୁ ମାରିଲେ ଗୋହତ୍ୟା ଢାଞ୍ଚାରେ ନୀରବ ରହିବା ହିଁ ସବୁଠୁ ଭଲ ଉପାୟ ବୋଲି ଧରି ନେଇଛନ୍ତି ବାବୁ। ଏମିତି ତଦନ୍ତ ହେବ ଯେ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଏହାରି ଭିତରେ ସୌମ୍ୟଙ୍କ ପରିବାର କ୍ରାଇମବ୍ରାଞ୍ଚକୁ 7 ଦିନର କଣ୍ଟ ଦେଇଛନ୍ତି। ତଦନ୍ତ ସଠିକ ଭାବରେ ନହେଲେ ଚରମ ନିଷ୍ପତ୍ତି ନେବେ।
7 ଦିନ ଭିତରେ ଯଦି ଏକୁ ଆରେଷ୍ଟ 3 ଜଣଙ୍କୁ ନ କରାଯାଏ, ଆମେ ବାପା ମା 2 ଜଣ ଆତ୍ମହତ୍ୟା କରିବୁ। ସେଥିପାଇଁ ଇଏ police, crime branch IG, police DG, ମୁଖ୍ୟମନ୍ତ୍ରୀ, ଜଙ୍ଗଲ ମନ୍ତ୍ରୀ ଆଉ ଆମର ରାଜ୍ୟପାଳ, ଏ 5 ଜଣ ଦାୟୀ। ଆମ ମରିବାର କାରଣ ଏଇ 5 ଜଣ।
ଆମର ଚାଲିଗଲା, ଆମେ ଆଉ କାହା ପାଇଁ ବଞ୍ଚିବୁ? ଆମେ ଯଦି ନ୍ୟାୟ ନ ମିଳେ, ଆମେ ଆଉ ବଞ୍ଚିମୁ କାହା ପାଇଁ? କ'ଣ ପାଇଁ ବଞ୍ଚିମୁ? ଆମ କଥା ତ କେହି ବୁଝିଲେନି। ରାଜ୍ୟ ସରକାର କ'ଣ, ମନ୍ତ୍ରୀ କ'ଣ, କେହି ତ ଆମ କଥା ବୁଝୁନାହାନ୍ତି। ଆମେ ଆଉ ବଞ୍ଚିମୁ କାହା ପାଇଁ? ସେଥିପାଇଁ ଆମେ ଆତ୍ମହତ୍ୟା ଦେବୁ, ଆଉ କାହିଁ ବଞ୍ଚିମୁ?
ସେପଟେ ବିଦ୍ୟାଙ୍କୁ ଦ୍ୱିତୀୟ ଦଫାରେ ଜେରା କରାଯିବ କହି ପାରଳାଖେମୁଣ୍ଡି ଛାଡ଼ିଥିବା କ୍ରାଇମବ୍ରାଞ୍ଚ ଟିମ୍ ପୁଣି କେବେ ମାମଲାକୁ ନେଇ ତତ୍ପରତା ଦେଖାଉଛି, ତା ଉପରେ ସାରା ରାଜ୍ୟବାସୀଙ୍କ ନଜର। Bureau report, Odisha reporter.